ଆମର 3 ନମ୍ବର ରାନୀ ପଣ୍ଡା ଦିଦି, ନିଶା ମହାରଣା ଆଉ ଆମର ସାହୁ ଭାଉଜ, ଯଦି ରାଙ୍କିଙ୍ଗ କରିବେ କାହାକୁ କେତେ ମାର୍କ?
ମଝି ନମ୍ବରଟା କାଢ଼ି ଦିଅନ୍ତୁ, ଅଖାଦ୍ୟ। ଆଉ କିଛି କହିପାରିବିନି। ଗଲା ବର୍ଷ ମିଷ୍ଟୀ ଦେଖିଥିଲେ, ଏଇ ବର୍ଷ ରସଗୋଲା ଦେଖିବେ ଆଉ ପୁରା କଲକତ୍ତା ରସଗୋଲା ଆମେ ଆଉ।
ଯାତ୍ରାରେ ଏଥର ମିଷ୍ଟିଙ୍କୁ ଝଲକ ଦେଖିବାକୁ ମିଳିବ ନା ମିଳିବନି?
ବହୁତ ଏକ୍ସାଇଟେଡ୍ ସିରିୟସଲି। ଭଗବାନଙ୍କ ଦୟାରୁ ମୋତେ ଯଦି ସେଇ ମଞ୍ଚ ମିଳିଯାଆନ୍ତା ନା, ମାନେ ମୁଁ ଏତେ ଖୁସି ହୁଅନ୍ତି। ଆଉ ସେଇଠି ମାନେ ଏମିତି ପ୍ରୋଗ୍ରାମ କେବେ ବି ହେଇ ହିଁ ନଥିବ, ଆଉ ଏମିତି ଡ୍ରେସ୍ କେହି ପିନ୍ଧି ହିଁ ନଥିବେ ସେଇ ମଞ୍ଚରେ। ମୁଁ ଏମିତି ପିନ୍ଧିଥାଏ, ମାନେ ପିନ୍ଧିବି ଯଦି ମୋତେ କେବେ ବି ମୌକା ମିଳିଲା, ସିରିୟସଲି କହୁଛି ଏଇଟା। ତାପରେ ଆଗକୁ ମୁଁ ଯାତ୍ରା ପାର୍ଟି ଖୋଲିବି କି ନାହିଁ ସେଟା ଠିକ୍ ନାହିଁ, କାହିଁକିନା ମୁଁ ଯଦି ଯାତ୍ରା ପାର୍ଟି ଖୋଲିଦେବି, ମୁଁ ଯଦି ଓନର୍ ହେଇଯିବି, ଆମ ଓଡ଼ିଶାର ଯେତିକ ସବୁ ମାନେ ଧରମ କହିବି ତ, ମୋ ଧରମ ଭାଇ ମାନେ ଭାଇ ଧରମ ଭାଇମାନେ ସବୁ କାନ୍ଦିବେ, କାହିଁକିନା ସମସ୍ତେ ଯଦି ଆଇଟମରୁ ହଟିଯିବେ ତାହେଲେ ତାଙ୍କୁ ମସଲାଦାର ଡ୍ୟାନ୍ସ କିଏ ଦେଖେଇବ? ସେଇଥିପାଇଁ ମୁଁ ରହିବି ନମ୍ବର ୱାନ୍ ହେଇକି। ଆଉ
ଲାଗୁଛି ଯାତ୍ରା ନିଶା?
ମୁଁ ତ ଆସିକି ମାନେ ବହୁତ ଖୁସି ଅଛି। ଆଉ ମୁଁ ତାଙ୍କର ମାନେ ଡାନ୍ସ ଦେଖିଥିଲି, ଏବେ କିନ୍ତୁ ତାଙ୍କର ମାନେ ଯାତ୍ରାରେ ରୋଲ୍ ଦେଖୁଛି, ମାନେ ବହୁତ ଭଲ ବି ଲାଗୁଛି। ଆଉ ଯେହେତୁ ସେ ମୋତେ ମାନେ ଆମ ସମ୍ପର୍କ ଟିକେ ଅଲଗା ଟାଇପ୍ର, ତ ସେ ମୋତେ ଇନଭାଇଟ୍ କରିଥିଲେ, କହିଲେ ମିଷ୍ଟୀ ତୁ ଯାହା ବି ହେଲେ ଆସିବୁ, ମୋର ବି ଦେହ ବି ଭଲ ନାହିଁ। ତାପରେ ଫିର୍ ବି ମୁଁ ଆସିଲି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ତାରିଣୀ ଗଣନାଟ୍ୟରେ ମୁଁ ଆଗରୁ ବହୁତ କାମ କରିଛି, ଆଉ ମାନେ କିନ୍ତୁ ଗଲା ବର୍ଷ ଆଉ ଏଇ ବର୍ଷରେ ବହୁତ ଫରକ ଅଛି। ଷ୍ଟେଜ୍, ଲାଇଟ୍, ସାଉଣ୍ଡରେ ବହୁତ ବଢ଼ିଆ ଲାଗୁଛି। ଆଉ ଏତେ କଷ୍ଟ କରି ଜଣେ ଯଦି ପାର୍ଟିଟେ ଗଢ଼ିଛି, ଭଗବାନଙ୍କ ମା ସେଇ ତାରିଣୀଙ୍କ ଆଶୀର୍ବାଦରୁ ଆଗକୁ ତାଙ୍କର ସେ ପାର୍ଟିଟା ଭଲରେ ଭଲରେ ଚାଲୁ।
ମିଷ୍ଟିକୁ ନିଶା ଅଫର ଦେଇଛନ୍ତି ନା ନାଇଁ ଯାତ୍ରା ପାଇଁ?
ଅଫର୍ ତ ମାନେ ମୋତେ ବହୁତ ମାନେ ଏମିତି ପାଟିରୁ ଆସିଛି ଯେ ଏଇ ବର୍ଷ ମାନେ କାମ କରିବା ପାଇଁ, କିନ୍ତୁ ମୁଁ ସେ ମାନେ ଯେମିତି ଆଇଟମ୍ ପାଇଁ ପୁରା ମାନେ ଯେମିତି ପୁରା ପ୍ରିପାରେସନ୍ ହେଇକି ଆସିଥିଲି, ସେମିତି ମୁଁ ମାନେ ଯେଉଁ ଜାଗାକୁ ବି ଯିବି ମୁଁ, କି ଆକ୍ଟିଂ ପାଇଁ ହଉ କି କିଛି ବି ମାନେ କୌଣସି କାମ ପାଇଁ ହଉ, ସେମିତି ଗୋଟେ ପ୍ରିପାରେସନ୍ ହେଇକି ଯିବି, କାହିଁକିନା ଜଣେ ସଡନଲି ଗୋଟେ କିଛି କାମ କରିହେବନି। ସେ ଡ୍ୟାନ୍ସ, ଆଇଦର ଡ୍ୟାନ୍ସ ହଉ କି ଆକ୍ଟିଂ ହଉ, ଯେଉଁ କୌଣସି କାମ ବି ହଉ, ସେମିତି ମୁଁ ଯଦି ବି ଆସେ ବି କେବେ ମାନେ ଆକ୍ଟିଂ କରିବା ପାଇଁ, ମୁଁ ସେମିତି ପୁରା ଫୁଲ୍ ଦମ୍ରେ ପୁରା ପ୍ରିପାରେସନ୍ ହେଇକି ଆସିବି।
ନିଶା ହଉଛି ଆଇଟମ ଡ୍ୟାନ୍ସର, ବର୍ତ୍ତମାନ ଯାତ୍ରାର ହିରୋଇନ। ମିଷ୍ଟି ସେମିତି ଆଗକୁ ଯାତ୍ରା ପାର୍ଟି ଖୋଲୁଛନ୍ତି ନା ନାଇଁ?
ଦେଖନ୍ତୁ, ମୋ ଏଇଟା ତ ନିଶା ଦିଦିଙ୍କର ଯାତ୍ରା ପାର୍ଟି ଆଉ ଏଇଟା ବି ମୋ ପାର୍ଟି, ଏଇଟା ସତ କଥା, କାହିଁକିନା ଯେହେତୁ ମୁଁ ତାଙ୍କ ସାନ ଭଉଣୀ, ମାନେ ତାଙ୍କ ପାର୍ଟି ମାନେ ଏଇଟା ବି ମୋ ପାର୍ଟି।
ଯଦି ଆଗକୁ କେବେ ମିଷ୍ଟିଙ୍କୁ ନିଶା ଆଉ ପୀୟୁଷ ଦି ଜଣଙ୍କ ପାର୍ଟିରୁ ଏକା ସାଙ୍ଗରେ ଅଫର ମିଳେ, ମିଷ୍ଟି କାହା ପାର୍ଟିକୁ ଫାଷ୍ଟ ଯିବେ?
ଯେ ଦେଖନ୍ତୁ, ସେମିତି କହିବନି, ଯେହେତୁ ମୁଁ ନିଶା ଦିଦି ପାର୍ଟିରେ ରହିବି।
କାହିଁକି ପୀୟୁଷଙ୍କ ପାର୍ଟିରେ ନ ଯିବାର କାରଣ?
ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ତ କେବେ ତାଙ୍କ ସହିତ ମାନେ ମିଟ୍ କରିନି କି କେବେ କଥାବାର୍ତ୍ତା ହେଇନି। ସେମିତି କହିବାକୁ ଗଲେ ମୁଁ ତ ତାଙ୍କ ସହିତ ବହୁତ କ୍ଲୋଜ୍ ଅଛି, କିନ୍ତୁ ଯେଉଁଠି ମୁଁ ସାଟିସ୍ଫାଏ ହେଇପାରିବି ସେଇଠି ତ କାମ କରିବି ନା, ଯେଉଁଠି ମୋତେ ଠିକ୍ ଠାକ୍ ଲାଗିବ।
ଯଦି ଯାତ୍ରାରେ କେବେ ଆଇଟମ ଡ୍ୟାନ୍ସର ମୌକା ମିଳେ, ମିଷ୍ଟି କରିବେ ନା କରିବେନି?
ନିଶ୍ଚିନ୍ତ କରିବି। ମୁଁ ଏବେ ବି ତ ମୁଁ ଯାତ୍ରାରେ ଆଇଟମ୍ ସଙ୍ଗ କରୁଛି। ଯେତେବେଳେ ଇଷ୍ଟର୍ନ ରେଡ୍ ଥିଲା, ସେତେବେଳେ ତାଙ୍କ ଯାତ୍ରାର ବହିର ମେନ୍ ଆଇଟମ୍ ସଙ୍ଗ ମୁଁ କରୁଥିଲି, ତାଙ୍କ ଯାତ୍ରାର ମେନ୍ ଆଇଟମ୍ ସଙ୍ଗ ମୁଁ ହିଁ କରୁଥିଲି, ଆଉ ବହୁତ ବି ବଢ଼ିଆ ଲାଗୁଥିଲା। ମୁଁ ଯେଉଁଠି ବି କାମ କରିବି, କୌଣସି ଆର୍ଟିଷ୍ଟର ବି ମାନେ ଦରକାର ହେଇ ପଡ଼ିବନି, କାହିଁକି ନା ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ଯାତ୍ରା ପାର୍ଟିର ନାଁ ନେଉଛି। ଏଇ ଗଲା ବର୍ଷର ଯାତ୍ରା ପ୍ରମୋଦିନୀ, ସିଏ ଥିଲା କୋରାପୁଟ ଲାଇନ୍, ସେ ପାର୍ଟି ଥିଲା, ତାଙ୍କର ଗୋଟେ ବି ଡ୍ୟାନ୍ସର ନଥିଲେ, ଗୋଟିଏ ବି ଡ୍ୟାନ୍ସର ନଥିଲେ, ଏମିତିକି ବନ୍ଦନା ଗୀତ କରିବା ପାଇଁ। ମୁଁ ସେଇଠି ଏକା ଯାଇଥିଲି, ମୋତେ ସେଇଠି ଡାକିଥିଲେ ଗେଷ୍ଟ ହିସାବରେ, ମୁଁ କାମ କରିବାକୁ ଯାଇଥିଲି। ତ ମାନେ କେବଳ ତାଙ୍କର ବନ୍ଦନା ଗୀତ ହେଲା, ମାନେ ଖାଲି ଏମିତି ବଜେଇ ଦେଲେ, ତାପରେ ସେ ମୋତେ ଡାକିଲେ। ମାନେ ଗୋଟେ ବି ଡ୍ୟାନ୍ସର ହିଁ ତାଙ୍କ ନଥିଲେ, କେବଳ ଗୀତ ଗାଇଲେ ଆଉ ଡ୍ୟାନ୍ସ କଲେ। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ମୋ ଟ୍ୟାଲେଣ୍ଟଟା କେତେ କ'ଣ। ଆଉ ତାଙ୍କର ମାନେ ସେଇଠିକାର ଅଡ଼ିଏନ୍ସ ବି ଜାଣିପାରିଲେନି ଯେ ଅଲଗା କିଏ ଡ୍ୟାନ୍ସର ଅଛନ୍ତି କି ନାହିଁ। ଆଉ ତାଙ୍କ ଯଦି ବି ତାଙ୍କ ଓନର ଏଇଠି ଦେଖୁଥିବେ ଏଇ ମିଡ଼ିଆ ମାଧ୍ୟମରେ, ସେ ବି ଜାଣିପାରୁଥିବେ ଏଇଟା ଠିକ୍ କି ଭୁଲ।
ଆଇଟମ ଡ୍ୟାନ୍ସର ହେଇକି ଷ୍ଟେଜ ଚଢିବା ଆଉ ଜଣେ ଦର୍ଶକ ହେଇକି ଯାତ୍ରାକୁ, ମାନେ ଜଣେ ସେଲିବ୍ରିଟି ଯାତ୍ରା ଦେଖିବାକୁ ଆସିବା ଭିତରେ କଣ ଫରକ?
ମୋ ଲାଇଫରେ ମୁଁ କେବେ ବି ମାନେ ମୁଁ ମାନେ ବହୁତ ପ୍ରୋଗ୍ରାମ କଲେଣି, ଛୋଟ ବଡ଼ ମିଶିକି ବହୁତ ପ୍ରୋଗ୍ରାମ କଲେଣି, ଆଜି ପର୍ଯ୍ୟନ୍ତ କେବେ ବି ମାନେ ମୁଁ ଆସିନି ଦେଖିବା ପାଇଁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଦେଖିବା ପାଇଁ। ମାନେ ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି, କାହିଁକିନା ଗୋଟେ ଡ୍ୟାନ୍ସ।
ଦିଦି, ନିଶା ମହାରଣାଙ୍କର ଯାତ୍ରା ପ୍ରଥମ ଥର ପାଇଁ ଏଥର ହେଇଛି ଖଣ୍ଡଗିରି, ଏଥର କଣ ସତ ନିଶାଙ୍କ ଯାତ୍ରା ଘାଣ୍ଟିବ?
କ'ଣ ଶୁଭିଲାନି?
ମୁଁ କହିଲି, ନିଶା ଦିଦିଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ଆସିଛି, ତ ଖଣ୍ଡଗିରି ଏଥର ପୁରା ଘାଣ୍ଟିବ ନିଶା ମହାରଣା?
ହଁ, ନିଶ୍ଚିନ୍ତ ଘାଟିବେ। ଖଣ୍ଡଗିରି ପାଇଁ ମୁଁ ତ ଶୁଣୁଛି କ'ଣ ତାଙ୍କର ବୁକ୍ ସରିଲାଣି ବୋଲି ମୁଁ ଶୁଣୁଛି।
ତାହେଲେ ହଉଛି ସିଂହ ବାହିନୀକୁ ଟକ୍କର ଦେବେ?
ହେଇପାରେ, ମେ ବି।
ତାହେଲେ ଖଣ୍ଡଗିରି ଯୋଉ ବ୍ୟାନ୍ ଲାଗିଥିଲା, ତାହେଲେ ଫାଇନାଲି ଏବେ ନିଶା ଦିଦି ରଖିଗଲେ।
ଫାଇନାଲ ଯେହେତୁ ସିଏ ବର୍ତ୍ତମାନ ତ ସିଏ ଓନର, ମାନେ ସେ ଯାହା ବି ହେଲେ ଯିବେ।
ଯଦି ଯାତ୍ରା ମଞ୍ଚରେ ଆମେ କହିବା, ଆଇଟମ୍ ସଙ୍ଗରେ ଯେମିତି ଆଇଟମ୍ ଭିଡ଼ିଓରେ ନିଶା ମହାରଣା ଆଉ ଆମର ରାନୀ ଖଣ୍ଡଗିରି ଆଉ ସାହୁ ଭାଉଜ, ତିନି ନମ୍ବର ଭିତରୁ କାହାକୁ?
କ'ଣ ଶୁଭିଲାନି? ଦେଖନ୍ତୁ, ନିଜ ନିଜ କାମରେ ସମସ୍ତେ ତ ବ୍ୟସ୍ତ। ଯିଏ ଯେମିତି କାମ ଜାଣିଛି ସିଏ ସେମିତି କାମ କରୁଛି। ତେଣୁକରି କାହା ବିଷୟରେ ଆମେ କହିବାଟା ହିଁ ଏଇଟା ଭୁଲ। ଲୋକମାନେ ବି ଆଜିକାଲି କେହି ବୋକା ନାହାନ୍ତି, ଜାଣିପାରୁନାହାନ୍ତି ଯେ ମାନେ କାହାର କେମିତିକା କାମ। ସମସ୍ତେ ଜାଣିପାରୁଛନ୍ତି, କିନ୍ତୁ କେହି ମୁହଁରେ କୁହନ୍ତିନି।
ଯଦି ଯାତ୍ରା ମଞ୍ଚରେ କୋଉ ବି ଯାତ୍ରା ପାର୍ଟିରୁ ଯଦି କେତେବେଳେ ଡାକରା ଆସେ ଯେ ନିଶା, ମିଷ୍ଟୀ ଆଉ ରାଣୀ ତିନି ଜଣ ଯାକ ଗୋଟେ ମଞ୍ଚ ସେୟାର କରିବେ, ତାହେଲେ ମିଷ୍ଟୀ ସେୟାର କରିବେ ନା ନାହିଁ ମଞ୍ଚ?
ମୁଁ ଗୋଟେ କଥା କହିବି, ବିଶ୍ୱ ଦରବାରରେ, ଯାତ୍ରା ବିଶ୍ୱ ଦରବାରରେ ହେଲା, ଯୋଉ ନାଁଟା କହିଲେ, ମଝି ନାଁଟା, ଆମ ଗୋଟେ ଷ୍ଟେଜରେ ଥିଲା। ସିଏ କହିଲା ମୁଁ ଆଗ ଯିବି ଷ୍ଟେଜ। ଯିଏ ପ୍ରକୃତ କଳାକାର ହେଇଥିବ ନା, ସେ ଆଗ କ'ଣ ପଛ କ'ଣ ମଝି କ'ଣ କିଛି ବି ଦେଖିବନି। ସେ ଯୋଉଠି ନାଚିଲେ ବି ଲୋକମାନେ ତାକୁ ଖୋଜିକି ବାହାର କରିବେ, ଏ ନା ସେ ଭଲ ଡ୍ୟାନ୍ସ କରୁଛି। ଏଇଟା ସତ କଥା। ତେଣୁକରି ସିଏ କହିଲା ମୁଁ ଆଗ ଯିବି। ହଉ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ତୁ ଯା। ମୁଁ ଯୋଉଠି ନାଚିଲେ ବି ଲୋକମାନେ ମୋତେ ଜାଣିପାରିବେ ଯେ ମିଷ୍ଟୀ ସେଇଠି ନାଚୁଛି ବୋଲି। ମାନେ ଏମିତି ସେ ମାନେ ପ୍ରୋଗ୍ରାମ ତ ଛାଡ଼, ଯାହା କଲା ସେ ଛାଡ଼, ମାନେ ଏତେ ଖରାପ କଲା ଯେ ଲୋକମାନେ ତାକୁ ଏତେ ଖରାପ, ମାନେ ସେଇ କମିଟି ମାନେ ବୁକ୍ କରିଥିଲେ, ସେଇ କମିଟି ମାନେ ହିଁ ତାକୁ ପୁରା ଏତେ ଖରାପ ୱାର୍ଡ଼ କରି ଗାଳି କରି ତାକୁ ବିଦା କଲେ। ଏଇଟା କେଉଁ ଜାଗା ଜାଣିଛନ୍ତି? ଆମର ଯେଉଁ ନୟାଗଡ଼, ସେଇଟା ନୟାଗଡ଼ କେଉଁ ଜାଗାଟା ମୋର ମନ ନାହିଁ, ସେ ମାନେ ସେ ନୟାଗଡ଼ ସାଇଡ଼୍ରେ। ମୁଁ ସବୁବେଳେ ଚାହେଁ ଯେ ସବୁଙ୍କ ସାଙ୍ଗରେ, ମାନେ ଯେତିକି ଆମ ଆଇଟମ୍ ଗର୍ଲ ମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଷ୍ଟେଜ୍ ସେୟାର କରିବା ପାଇଁ। କିନ୍ତୁ ମୁଁ ଭାବେ ବୋଧେ ମୋ ସାଙ୍ଗରେ କେହି ଚାହାନ୍ତିନି ଯେ ଷ୍ଟେଜ୍ ସେୟାର କରିବା ପାଇଁ। କିନ୍ତୁ ମୁଁ ସମସ୍ତଙ୍କ ସାଙ୍ଗରେ, କାହିଁକିନା ମୋତେ ସେଇଟା ବେଶୀ ଖୁସି ଲାଗେ। କାହିଁକି କହିଲେ ମାନେ ଗୋଟେ ଟକ୍କର ଦେଲା ବେଳେ ଗୋଟେ ଡ୍ୟାନ୍ସ ମାନେ କରିବାକୁ ପଡ଼େ ନା, ସେଇଥିପାଇଁ ମୁଁ ବହୁତ ଏକ୍ସାଇଟ୍ ଥାଏ ଯେ ମାନେ ମୁଁ ତ ବହୁତ ଖୁସି ଥାଏ କି ସେମାନଙ୍କ ସାଙ୍ଗରେ ଡ୍ୟାନ୍ସ କରିବା ପାଇଁ। କିନ୍ତୁ ମୁଁ ଭାବେ ମୋ ସାଙ୍ଗରେ ବୋଧେ କେହି ଚାହାନ୍ତିନି କରିବା ପାଇଁ। ଆଉ
ପ୍ରାୟ ସମସ୍ତଙ୍କର ଇଚ୍ଛା ଥିବ ଲିଡ୍ ରୋଲ୍ କରିବା ପାଇଁ।
ଆଁ?
ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ ଲିଡ୍ ରୋଲ୍ କରିବା ପାଇଁ। ଏବେ କିନ୍ତୁ ଆଉ ସେ ଇଚ୍ଛା ନାହିଁ, ଏବେ ଆଇଟମ୍ ସଙ୍ଗ ଉପରେ ଇଚ୍ଛା କରୁଛି।
ଆଇଟମ୍ ସଙ୍ଗ ଉପରେ ଆରେ ଦେଖନ୍ତୁ, ଲିଡ୍ କ୍ୟାରେକ୍ଟର ସେ ଏକା ନାଚିଲେ ବି ସେ ଲିଡ୍ କ୍ୟାରେକ୍ଟର ହେଲା ନା ନାଇଁ? ଆଇଟମ୍ ସଙ୍ଗ ନାଚିଲେ ବି ସେ ସେଇ ଲିଡ୍ କ୍ୟାରେକ୍ଟର ହେଲା। ଆଉ
ଇନ୍ ଫ୍ୟୁଚର ଯଦି କେବେ ମିଷ୍ଟୀଙ୍କୁ ଯଦି ରାଣୀ ପଣ୍ଡାଙ୍କର ଯାତ୍ରା ପାର୍ଟିରୁ କଲ୍ ଆସେ ଯିବା ପାଇଁ ଆଜ ଏ ମାନେ କୋ ଆର୍ଟିଷ୍ଟ, ଯିବେ ନା ଯିବେନି?
ସେତେବେଳେ ଦେଖନ୍ତୁ, ଯିବି କି ନ ଯିବି ସେଇଟା ତ ମୁଁ ଏବେ କହିପାରିବିନି। ସେଇଟା ତ ବର୍ତ୍ତମାନ ଏବେ ମୁଁ ଠିଆ ହେଇ ବାଇଟ୍ ଦେଉଛି ଆପଣମାନଙ୍କ ସାମ୍ନାରେ, ଆଉ ଟିକେ ପରେ ମୁଁ ଥିବି କି ନଥିବି ସେଇଟା କହିପାରିବେ କି? ଆପଣ ଏବେ ମୋଠୁ ବାଇଟ୍ ନେଉଛନ୍ତି, ଆଉ ଟିକେ ପରେ ଆପଣମାନେ ବାଇଟ୍ ନେଇପାରିବେ କି ନ ନେଇପାରିବେ ସେଇଟା କହିପାରିବେ କି? ତାହେଲେ
ଆଜ୍ଞା, ଆପଣମାନେ ଯୋଉମାନେ ନ ଦେଖିକି ଯାତ୍ରା ନ ଆସିକି ଷ୍ଟେଜକୁ, ଯୋଉମାନେ କମେଣ୍ଟରେ ଗାଳି କରୁଛି, ତାକୁ କ'ଣ କହିବେ?
ଯେଉଁମାନେ ଗାଳି କରୁଛନ୍ତି ସେମାନଙ୍କୁ ଦେଖନ୍ତୁ, ମୁଁ ତ ଯେଉଁ ଭିଡ଼ିଓରେ ଛାଡ଼େ ଭାଇ, ମୋତେ କିଏ, ମୁଁ ଖାଲି କ'ଣ କହିଲ ଭ୍ୟୁସ୍ ଆଉ ଲାଇକ୍ଟା ଦେଖେ, କିଏ କ'ଣ କମେଣ୍ଟ କଲା ମୁଁ ସେଇଟା ଦେଖେନି, କାରଣ ସେଗୁଡ଼ା ପଢ଼ିବାକୁ ଟାଇମ୍ କେହି।
ଆଉ ଆପଣଙ୍କ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ ଏ ବର୍ଷ ଯାତ୍ରା ଦେଖି ଆସିବା ପାଇଁ?
ଭଲ ପାଉଥିବା ଦର୍ଶକମାନଙ୍କୁ ଖାଲି ଏତିକି କହିବି, ମାନେ thank you.
ହେଲା ହାଇଲାଇଟ୍